ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଳମ୍ବ ବଡ଼ସାହିରେ ଆଜି ନିଜ ବାପାଙ୍କୁ ଖୋଦ୍ ଦୁଇ ପୁଅ ମିଶି ହତ୍ୟା କରିଥିବା ବେଳେ ମାଆଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରି ଗୁରୁତର କରିଛନ୍ତି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ମୃତକ ଜଣକ ହେଲେ ଅଭିମନ୍ୟୁ ପ୍ରଧାନ ଓ ଗୁରୁତର ମା ଜଣକ ହେଲେ ଅପ୍ସରା ପ୍ରଧାନ। ଗୁରୁତରଙ୍କୁ ପ୍ରଥମେ ପୋଲସରା, ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ପୁଅଙ୍କୁ ପୋଲିସ ଅଟକ ରଖି ଘଟଣାର ଅନୁଧ୍ୟାନ ଆରମ୍ଭ କରିଛି।
ତାଙ୍କର ଘଡ଼ିରେ ମୋର।
ଗଞ୍ଜାମ ଜିଲ୍ଲା ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।